ମନେ ନାହିଁ, ଆମେ ଅହିଂସାର ପ୍ରତୀକ ଗାନ୍ଧୀଙ୍କ ତାଙ୍କର ପ୍ରତିମୂର୍ତ୍ତି।
ବାରମ୍ବାର ଏ କଥା ଉଠିବା ପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପୁଣି ବିଧାୟକଙ୍କ ଉପରେ ନିଲମ୍ବନ ପ୍ରସଙ୍ଗ ଉଠୁଛି।
ଦେଖନ୍ତୁ, ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ସରକାର ଡରିଛନ୍ତି। ନାରୀମାନଙ୍କ ବାବଦରେ ଯଦି ଆଲୋଚନା ହୁଏ ତାହେଲେ ମୋତେ ଲାଗୁଛି ସେମାନେ ନିଶ୍ଚିତ ସରକାରରୁ ମାନେ ଭାଙ୍ଗିଯିବ, ସରକାର ରହିବନି। କାହିଁକିନା ନାରୀମାନଙ୍କର ଲୁହରେ କେତେ କେତେ ଘଟଣା ଅଘଟଣ ଘଟିଯାଇଛି ଆପଣ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସରକାର ମୌନ ଅବଲମ୍ବନ କରିଛନ୍ତି, ଆମେ ତାର ପ୍ରତିବାଦ ସ୍ୱରୂପ ସେଇ ତାଙ୍କ ବିଶ୍ୱଗୁରୁ ଶିଖାଇଥିବା ଘଣ୍ଟି ବଜେଇ ବଜେଇ ଆମେ ଆଜି ଯାଉଛୁ ବିଧାନସଭା।
ବାଚସ୍ପତି ମହିଳା ହେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନେବା?
ମହିଳା ବାଚସ୍ପତି କାହିଁକି ଏ ପ୍ରକାର ପଦକ୍ଷେପ ନେଲେ ସେ ଉତ୍ତର ସିଏ ଦେଇପାରିବେ, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଅଛି। ସରକାର ଯଦି ଆଭିମୁଖ୍ୟ ସ୍ପଷ୍ଟ ହେବ ତେବେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ।
ମା ମାନେ ସୁରକ୍ଷା ପାଇଁ ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ହାଉସ୍ ବାହାରେ ହଉ, ହାଉସ୍ ଭିତରେ ବି।
କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନିଲମ୍ବିତ, ବାରମ୍ବାର ଭୟ ସୃଷ୍ଟି କରୁଛି, ଭୟ ସୃଷ୍ଟି କରୁଛି।
ସମସ୍ତେ ବିରୋଧୀ, ସମସ୍ତେ ଭୟ ସୃଷ୍ଟି ହେଇଛନ୍ତି। ଆସନ୍ତା ମାନେ ଆସନ୍ତାକାଲି ସତରେ ଯେଉଁ ବର୍ତ୍ତମାନ ହବ, ସେ ଭୟଭୀତ ହେଇଛନ୍ତି। କଂଗ୍ରେସର 14 ଜଣଙ୍କୁ ସେମାନେ ସମ୍ଭାଳି ନ ପାରିବେ, ଭୟ ହେଇଛନ୍ତି।
କାଲି କେତେ ବଡ଼ କାର୍ଯ୍ୟକ୍ରମ ରାମବାବୁ, କେତେ ବଡ଼?
ବହୁତ ବଡ଼ କାର୍ଯ୍ୟକ୍ରମ ହବ, ଆପଣ ଦେଖିବେ ଆସନ୍ତାକାଲି।
ଆଚ୍ଛା, ଆପଣ ଚୁପ୍ ହେଇଯିବେ ନାହିଁ ତ ଏ ଡରରେ, କୋଉଠି ନା କୋଉଠି ସେମାନଙ୍କ ଡରରେ ନା କଣ?
ଆମେ ଡରିବାର ଲୋକ ନୁହଁ। ଇଂରେଜକୁ ହଟାଇବା ହେଉଛି କଂଗ୍ରେସର ଅଛି। ତେଣୁ କଂଗ୍ରେସ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଦେଖେଇଛି।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ଏବେ କୁଆଡ଼େ ଯିବେ ଆପଣ?
ଗଣତନ୍ତ୍ରକୁ ରକ୍ଷା କରିବା।
ଏବେ କୁଆଡ଼େ ଯାଉଛନ୍ତି ଆପଣ?
ବିଧାନସଭା ଭିତରେ ଆମେ ଯାଉଛୁ, ଯୋଉଠି ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ।
ଆଚ୍ଛା, କେହି ଅଟକେଇଲେ ବି ଅଟକିବ ନାହିଁ?
କାହିଁକି ଉଠେଇବୁ? ଆମେ ସସ୍ପେଣ୍ଡ ହେଇଛୁ, କିନ୍ତୁ ଓଡ଼ିଶା କଂଗ୍ରେସର ବିଧାୟକ ଆସିଛୁ। ସସ୍ପେଣ୍ଡ କିଛି 7 ଦିନ ପାଇଁ ହାଉସ୍ ଭିତରେ ଆମେ ସେ ପରିବେଶ
ଏ ବର୍ତ୍ତମାନ ଅଟକା ହେଲା ଆପଣ, ବର୍ତ୍ତମାନ ଅଟକା ହେଲା କାରଣ
ଅଟକାଇଲେ ମଧ୍ୟ ଦିଆଯିବ।
ବର୍ତ୍ତମାନ ଅଟକା ହଉଛି।
ହଁ।
ଆଉ ଗୋଟେ ବ୍ୟାରିକେଡ ଏଠି ଅଟକେଇ ଦିଆ।
ହଁ।
ଆଜ୍ଞା ଦେଖନ୍ତୁ, ଯୋଉଠି ନିଜେ ବାଚସ୍ପତି ମହିଳା ଥାଇକି ବିଧାନସଭା ଭିତରେ ଯୋଉଠି ମହିଳା ମୁର୍ଦାକୁ ନେଇ ସେ ନୀରବ ରହୁଛନ୍ତି, ଆଉ ସେଠି ପୋଲିସ ତ ତାଙ୍କରି ଚାମଚା ନା, ତାଙ୍କଠାରୁ ଆମେ ମହିଳା ସୁରକ୍ଷା ପାଇଁ କ'ଣ ଆଶା ରଖିବୁ? ଏଠି ଖାଲି ହାତ ଉଠେଇନାହାନ୍ତି, ବିଧାନସଭା ଭିତରେ ବିଧାୟକମାନଙ୍କୁ ରକ୍ତାକ୍ତ କରିଛନ୍ତି। ଏଠି ବିଜେପି ଶାସନ ଚଲାଉନି, ଗୁଣ୍ଡାରାଜ ଚଲେଇଛି। ତ ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଯଦି କାଲି ଆମକୁ ନ୍ୟାୟ ନ ମିଳେ, ଇଏ ତ କେବଳ ବିଧାନସଭା ଭିତରେ ପଶିଛୁ, ଆମେ ପୁଣି ଦିଲ୍ଲୀ ମଧ୍ୟ ଆମର ଏ ରାଲି ଚାଲିବ।
ସସ୍ପେଣ୍ଡ ହେଇନାହାନ୍ତି, 14ରୁ 12 ଜଣ ହେଇଛୁ। ସେ ଦୁଇ ଜଣଙ୍କୁ ବିଧାନସଭାରେ ପ୍ରୋସିଡିଂରେ ଭାଗ ନେବା ପାଇଁ ଛାଡ଼ିବା କଥା, ଆମକୁ ମଧ୍ୟ ବିଧାନସଭା ପ୍ରେମିସେସରେ ଛାଡ଼ିବା କଥା। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ ଯେଉଁମାନେ ସସ୍ପେଣ୍ଡେଡ୍ ଅଛୁ, କିନ୍ତୁ ଦେଖନ୍ତୁ ଯେଉଁମାନେ ଦୁଇ ଜଣ ବିଧାନସଭା ଯିବା ପାଇଁ ଚାହୁଁଛନ୍ତି, ମାନ୍ୟବର ଏଠି ରମେଶ ଭାଇ ଅଛନ୍ତି ଆଉ ତାରା ବାହିନୀପତି ଅଛନ୍ତି, କିନ୍ତୁ ତାପରେ ବି ୟାଙ୍କୁ ଯିବା ପାଇଁ ଦିଆ ନୁହେଁ। ଦେଖନ୍ତୁ ଗଣତନ୍ତ୍ରକୁ କେଉଁ ଭଳି ଭାବରେ କଣ୍ଠରୋଧ କରୁଛନ୍ତି। ଲୋକଙ୍କୁ ଯିବା ପାଇଁ ତ ନଦେଲେ, ବିଧାୟକମାନଙ୍କୁ ବି ଛାଡ଼ୁନାହାନ୍ତି। ଏଇଟା ହେଲା ମୋହନ ମାଝୀ ଆଉ ବିଜେପିର ଚେହେରା, ମୋଦିର ଚେହେରା, ଚାଲ ଚରିତ୍ର ଚେହେରା ମୋଦିର ଆଜି ଦିଶିଲା। ସେମାନେ ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ପୁରା ଓଡ଼ିଶାର ବିରୋଧୀ ହେଇକି ସାରିଲେଣି ଏମାନେ।
ଯାଇପାରିବେ?
ମୁଁ ଗୋଟେ ସସ୍ପେଣ୍ଡ ହେଇଛି ଆଗେ, ସସ୍ପେଣ୍ଡ କରିପାରିବେ ସାଂସଦକୁ? କାହିଁକି ଯିବାକୁ ଦେବେ ନାହିଁ?
ପୋଲିସ କଣ କହୁଛି ଆଜ୍ଞା?
ପୋଲିସ କହି ଯାଇପାରିବେ ନାହିଁ ବୋଲି।
ଧକ୍କା କହୁଣି ଆପଣଙ୍କୁ ବି ଧକ୍କା କହୁଣି, ଆପଣ ଏମଏଲଏଙ୍କୁ ମାଡ଼।
ଏଇ ଚାଲିଛି।
ଲୋକ ପ୍ରତିନିଧି ଅବସ୍ଥା ଏଇଟା।
ଏଇଟା ଯୋଉ ମୋଦି ସରକାର ତାଙ୍କେ କେନ୍ଦ୍ରରେ କରି ଆସିଛନ୍ତି, ଗୁଜୁରାଟରେ କରି ଆସିଛନ୍ତି, ଓଡ଼ିଶାରେ ବି ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଆମେ ଏଇଟା ଲଢ଼େଇ ହବ।
ଲଢ଼େଇ ହବ ନା ଡରିବେ? ଲଢ଼େଇ ହବ ନା ଡରିବେ?
ଲଢ଼େଇ ହବ, ରାଜରାସ୍ତାରେ ଓହ୍ଲେଇକିନା ଲଢ଼େଇ କରିବୁ ଆମେ।
ଚେତାବନୀ ଦେଇଛନ୍ତି ଲଢ଼େଇ ହବ। ଏ ଯୋଉ ଏକମାତ୍ର କଂଗ୍ରେସର
ତାଙ୍କୁ ମଧ୍ୟ ଛଡ଼ାଯାଉନାହିଁ, ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ।